ଦୀପାବଳି ପାଇଁ ଉତ୍ସବ ମୁଖର ସାରା ଦେଶ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଘର। ପୂଜାର୍ଚ୍ଚନା ପାଇଁ ଦେବାଳୟରେ ଭିଡ଼। ମାଙ୍ଗାଲୋରରେ ଇକୋ ଫ୍ରେଣ୍ଡଲି ଦିୱାଲି ପାଳିଲେ ଛାତ୍ରଛାତ୍ରୀ। ଦୀପାବଳି ଅବସରରେ ମୁହୂର୍ତ୍ତ ଟ୍ରେଡିଂ। ଘଣ୍ଟାଙ୍କ ପାଇଁ ଖୋଲିଲା ଷ୍ଟକ୍ ମାର୍କେଟ। ଆଗାମୀ ବର୍ଷ କାରବାର ଉତ୍ସାହଜନକ ରହିବ ବୋଲି ନିବେଶକଙ୍କ ଆଶା। ହରିୟାଣାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଜେଜେପି ସଭାପତି ଦୁଷ୍ୟନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଦୀପାବଳି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବାୟୁସେନାର ଆଉ ଏକ ସଫଳତା। 11,000 ଫୁଟ ଉଚ୍ଚତାରୁ ହେଲିକପ୍ଟରକୁ କଲେ ସ୍ଥାନାନ୍ତର। କେଦାରନାଥ ଯାତ୍ରୀଙ୍କୁ ନେବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟର। ତାମିଲନାଡୁ ତିରୁଚିରାପଲ୍ଲୀରେ ବୋରୱେଲ୍ ଭିତରେ 48 ଘଣ୍ଟା ଧରି ଫସି ରହିଛି 2 ବର୍ଷର ଶିଶୁ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଯୁଦ୍ଧକାଳୀନ ଉଦ୍ୟମ। ସ୍ଥଳସେନା ପଦାତିକ ବାହିନୀ ଦିବସ। 1947 ଆଜିର ଦିନରେ କାଶ୍ମୀରରୁ ପାକିସ୍ତାନ ସେନାକୁ ତଡ଼ିଥିଲା ଭାରତୀୟ ସେନା। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଜେନେରାଲ ବିପିନ ରାୱତ। ଏବଂ ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦି ସଫା। ସିରିଆରେ ଆମେରିକା ସେନା ହାତରେ ପ୍ରାଣ ହରାଇଥିବା ସୂଚନା। ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।